ବେହେରା ଯିଏ ଭୋଇ ସାହିରେ ରହନ୍ତି, ସେ ଗୋଟେ ସକାଳେ ଆମର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। 31st night ଆଉ 1 ତାରିଖ ମର୍ଣ୍ଣିଂରେ କିଛି ଯୁବକ, ସେ କିଛି ଜଣଙ୍କର ନାଁ ବି ଦେଇଥିଲେ ସେଥିରେ, ତାଙ୍କ ଘରକୁ ଢେଲା ପଥର ମାଡ଼ କରିଥିଲେ। ତାପରେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ ସେମାନେ ତାଙ୍କ ଘର ପାଖରେ ଥିବା ହାଇୱା ଟ୍ରକର କାଚ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ସେଥିରେ ଯେଉଁ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ ଥିଲେ, ଯାହାର ଜଣେ ପ୍ରିନ୍ସିପାଲ ଏକ୍ୟୁଜ୍ ଏଣ୍ଡୁକୁ ଆମେ ଆଜି ଗିରଫ କରିଛୁ। ଆଉ ଏଥିରେ ଯେଉଁମାନେ ବାକିମାନେ ଯେଉଁମାନେ ଏ କେସ୍ରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏ କେସ୍ ଜଣାପଡ଼ିଛି, 31st ନାଇଟ୍ରେ ଏମାନେ ସବୁ ସେଲିବ୍ରେଟ୍ କରୁଥିଲେ। ସେଲିବ୍ରେଟ୍ କରିକି ସେଠି ତାଙ୍କର ଗୋଟେ ଘର ଅଛି, କ୍ଲବ୍ ଘର, ସେ କ୍ଲବ୍ ଘରେ ସମସ୍ତେ ଶୋଇଥିଲେ। ସକାଳୁ ଆରାଉଣ୍ଡ 4 ଏଏମ୍ରେ ତାଙ୍କର ଭିତରେ ଜଣେ ଯିଏ ଏଣ୍ଡୁ ଥିଲା, ଯାହାକୁ ଆମେ ଗିରଫ କରୁଛୁ, ସେ ପରିସ୍ରା କରିବା ଗୋଟେ ଜାଗାକୁ ଯାଇଥିଲେ। ସେ ଜାଗାରେ ବାକି କିଛି ଯୁବକ ଥିଲେ, ତାଙ୍କୁ ସେ ବିରୋଧ କରିଥିଲେ। ଏ ଘଟଣାକୁ ନେଇକରି ତାଙ୍କ ଭିତରେ ଇନିସିଆଲି ଯୁକ୍ତିତର୍କ ହେଇଥିଲା। ପରେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ଏଣ୍ଡୁ, ତାର ସହଯୋଗୀ ଆକ୍ରମଣ ବି ହେଇଥିବାର ଆମର ଏବେ ତଦନ୍ତ ଜଣାପଡ଼ିଛି। ଏଇ କେସ୍ରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାସାରିଛି। ଯେହେତୁ ଏଣ୍ଡୁକୁ ଗିରଫ କଲାବେଳକୁ ବାକିମାନେ ଫେରାର ହେଇଯାଇଛନ୍ତି, ତାଙ୍କ ଲାଗି ସ୍ପେଶାଲ ଟିମ୍ ଫର୍ମ। ଆଉ ଏଇ ପ୍ରକାର ଯେଉଁମାନେ ଅପରାଧ ହେଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିକି କୋର୍ଟ ଫରୱାର୍ଡ। ଯେଉଁ ଘରେ ଏମାନେ ରାତିରେ ଭୋଜି କରୁଥିଲେ, ସେ ଘରକୁ ଆମେ ଏବେ ସିଲ୍ କରାହେଇଛି। ଆମେ ତାକୁ ମଧ୍ୟ ଯଦି ଅନଥରାଇ ଜାଗା ହେଇଥିବ, ତାକୁ ମଧ୍ୟ ସେଠୁ ଇଭାକୁଏଟ୍ କରାଯିବ। ଆଉ ସେ ଜାଗାରେ ଆମେ ସଫିସିଏଣ୍ଟ ଆଟେନସନ୍ ଦେଇଛୁ ସେ ଜାଗାରେ। ଆଉ ଏଇ କ୍ରାଇମ୍କୁ ଯେହେତୁ ଆମକୁ ଅଭିଯୋଗ ହେଇଛି ସେମାନେ ଧାରୁଆ ଅସ୍ତ୍ର ଧରିକିରି ରାତିରେ ଆକ୍ରମଣ କରିଛନ୍ତି, ୟାକୁ ଆମେ ଗମ୍ଭୀରତାର ସହିତ ନେଇଛୁ। ଆଉ ଯେଉଁମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।